ଗରିବଙ୍କ ଦୁଃଖ ବୁଝିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଚିକିତ୍ସା ପାଇଁ ରେଡକ୍ରସ ତରଫରୁ ପ୍ରଦାନ କରିଲେ 10,000 ଟଙ୍କା। ଧନ୍ୟବାଦ ଜଣାଇଲେ ପୀଡ଼ିତ। ବାଲେଶ୍ୱର ଜିଲ୍ଲା କୁପାରୀଗଡ଼ ପୋଖରୀ ଗାଁର ନଟବର ମହାନ୍ତିଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଅଞ୍ଚଳକୁ ଗତ 22 ତାରିଖରେ 5ଟି ସଚିବ ଯାଇଥିବା ବେଳେ ତାଙ୍କୁ ନଟବର ନିଜର ସମସ୍ୟା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ 5ଟି ସଚିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ 5ଟି ସଚିବଙ୍କ ନିର୍ଦ୍ଦେଶରେ ନଟବରଙ୍କୁ ଖଇରା ବିଡିଓ ଉତ୍ତମ ଜେନା ରେଡକ୍ରସ ତରଫରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ନଟବର ତାଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ସ୍ୱାମୀଙ୍କର କିଡ଼ନୀ ଦୁଇଟା ନଷ୍ଟ ହୋଇଯାଇଛି, ତେଣୁକରି ମୁଁ ବହୁତ ଗରିବ। ତେଣୁ ପାଣ୍ଡିଆନ ସାର୍ଙ୍କୁ ମୁଁ ହେଉଛି ଆପ୍ଲିକେସନ୍ ଲେଖିଥିଲି। ସେ ମୋର ଆପ୍ଲିକେସନ୍କୁ ରକ୍ଷା କରି ସେ ଜିଲ୍ଲା ପ୍ରଶାସନଙ୍କ ତରଫରୁ, ରେଡକ୍ରସ ତରଫରୁ ମୋତେ 10,000 ଟଙ୍କା ପ୍ରଦାନ କରିଛନ୍ତି ଚିକିତ୍ସା ନିମନ୍ତେ। ମୁଁ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, ବିଡ଼ିଓ ସାର୍ଙ୍କୁ ବି, ସେ ତାଙ୍କ ରିକ୍ୱେଷ୍ଟ ରଖିଥିବାରୁ ଏବଂ ମୋତେ ସହାୟତା କରିଥିବାରୁ 10,000 ଟଙ୍କା ମୁଁ ସାର୍ ତାଙ୍କ ପାଖରେ ବହୁତ କୃତଜ୍ଞ।
ସେ ଆମର 22 ତାରିଖରେ ମାନ୍ୟବର 5ଟି ସେକ୍ରେଟାରୀଙ୍କ ଯେଉଁ ଭିଜିଟ୍ ହେଇଥିଲା, ସେମାନେ ସବୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଦେଇଥିଲେ ଆଣ୍ଡ ସେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଗୁଡ଼ାକୁ ଆମକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରିବା ପାଇଁ କୁହାଯାଇଥିଲା। ସେଇ ଆଧାରରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ତାଙ୍କୁ ରେଡକ୍ରସ ତରଫରୁ, ଯେହେତୁ ତାଙ୍କର ଦୁଇଟା ବୃକକ ନଷ୍ଟ ହେଇଯାଇଛି, ତ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କୁ ଇମିଡ଼ିଏଟଲି ଆର୍ଥିକ ସହାୟତା 10,000 ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ସେଇ ଆଧାରରେ ଆମେ ତାଙ୍କୁ ଆଜି ପ୍ରଦାନ କରାଗଲା ସହାୟତା ରେଡକ୍ରସ ତରଫରୁ।